मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे ପରମାନନ୍ଦମାଧବ। ଆକାଶାत् ପତିतं ତୋୟं यथा ଗଚ୍ଛତି ସାଗରं ସର୍ବଦେବं ନମସ୍କାରं କେଶବं ପ୍ରତି ଗଚ୍ଛତି। ନାହଂ ତିଷ୍ଠାମି ବୈକୁଣ୍ଠେ ମୁନୀନାଂ ହୃଦୟେନ ଚ ମଦ୍ଭକ୍ତାः यत्र ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରୋପରୋ ହରି ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଶ୍ରୀମଦ୍ ଭାଗବତ, ବ୍ୟାସ ରଚିତ ଭାଗବତ ଏବଂ ଶୁକ ତାଙ୍କର ପୁତ୍ର ଶୁକଦେବଙ୍କ ଦ୍ୱାରା ପ୍ରଚାରିତ ଭାଗବତ। ଭାଗବତ ମୋକ୍ଷର ଦ୍ୱାର। It's for liberation of the whole of mankind. ତେଣୁ ସମସ୍ତ ପୁରାଣ ଭିତରେ ଭାଗବତ ହେଲା ମହାପୁରାଣ। ଇଏ ପୁଣି କୃଷ୍ଣ ଚରିତ ଭାଗବତ। ଭାଗବତର ଦଶମ ସ୍କନ୍ଧ ସମ୍ପୂର୍ଣ୍ଣ କୃଷ୍ଣଙ୍କର ଚରିତ, ସମ୍ପୂର୍ଣ୍ଣ ଜଗବନ୍ଧୁଙ୍କର ଗୁଣକୀର୍ତ୍ତନ ଗୋବିନ୍ଦଙ୍କର ଏବଂ ତାଙ୍କର ଲୀଳା, ଅମୃତ ଲୀଳା। ସେ ଯେହେତୁ ଲୀଳା ପୁରୁଷୋତ୍ତମ, ସେଥିରେ ଗୋଟିଏ ଚରିତ୍ର ହେଲେ ନକଲି ବାସୁଦେବ, ମାନେ ପୌଣ୍ଡ୍ରକ ବାସୁଦେବ। ସେ ସମୟରେ ସେ ଯେତେବେଳେ ରାଜା ଥିଲେ ଭଗବାନ କୃଷ୍ଣ, ସେତେବେଳେ କାଶୀ ରାଜ୍ୟ ପାଖରେ, କାଶୀ ଆମେ ଯାହାକୁ ବନାରସ ବୋଲି କହୁଛେ, କାଶୀ ଯାହା ଭଗବାନ ଶଙ୍କରଙ୍କର ନିବାସ ସ୍ଥଳ ବୋଲି କୁହାଯାଏ, ଯିଏ ସେଠି ଜ୍ୟୋତିର୍ଲିଙ୍ଗ ଭାବରେ ବିରାଜମାନ କରନ୍ତି ବିଶ୍ୱେଶ। ତେଣୁ ସେ କାଶୀ ରାଜ୍ୟ ପାଖରେ ଆଉ ଗୋଟେ ଛୋଟିଆ ରାଜ୍ୟ ସେ ସମୟରେ ଥିଲା। ସେଠି ଜଣେ ପୌଣ୍ଡ୍ରକ ନାମକ ରାଜା ସିଏ ନିଜକୁ ବାସୁଦେବ ବୋଲି କହିଲେ ଏବଂ ସମସ୍ତ ପ୍ରଜାଙ୍କୁ ଡେଙ୍ଗୁରା ପିଟିକି ସେ କହିଲେ ଯେ ମୁଁ ହେଲି ଅସଲି ବାସୁଦେବ, ଆଉ କେହି ବାସୁଦେବ ନାହାନ୍ତି, ମୁଁ ହିଁ ବାସୁଦେବ। ସେ ଗୋଟେ ଚକ୍ର ତିଆରି କରିକିରି ଗୋଟେ ହାତରେ ଧରୁଥିଲେ ଯେ ଏଇଟା ହେଉଛି ଅସଲି ସୁଦର୍ଶନ ଚକ୍ର, ଯେଉଁଟା ତିଆରି କରିଥିଲେ ଏବଂ ସମସ୍ତଙ୍କୁ ଦେଖିଲେ ଯେ ମୁଁ ହେଲି ଅସଲି ବାସୁଦେବ, ବାସୁଦେବ ମୋ ଛଡ଼ା କେହି ନାହିଁ ଏବଂ ମୁଁ ଏକମାତ୍ର ପୂଜାର ଯୋଗ୍ୟ, ଏ ସଂସାରରେ ଆଉ କାହାର ପୂଜା କରିବା ଦରକାର ନାହିଁ, ମୁଁ ହେଲି ଅସଲି ବାସୁଦେବ। ତେଣୁ ସେ ସମସ୍ତ ପ୍ରଜା ଭୟରେ ଆତୁରରେ ସେ ତାଙ୍କୁ ସ୍ୱୀକାର କରିଦେଲେ ଯେ ସେ ହେଉଛନ୍ତି ବାସୁଦେବ ଏବଂ ତାଙ୍କ ଦେଶରେ କେବଳ ତାଙ୍କର ପୂଜା ହେଲା, ଆଉ କେହି ପୂଜା ଯୋଗ୍ୟ ନୁହନ୍ତି। इबादत का कोई योग्य नहीं है, ପୂଜା का कोई योग्य नहीं रहा। ତେଣୁ ସେ ହେଲେ ପୌଣ୍ଡ୍ରକ ବାସୁଦେବ। ତେଣୁ ତାଙ୍କର ସିଏ ପୌଣ୍ଡ୍ରକ ବାସୁଦେବ ଭାବରେ ଯେତେବେଳେ ନିଜକୁ ଘୋଷଣା କଲେ ଏବଂ ଡିଣ୍ଡିମ ପିଟିଲେ, ତାଙ୍କୁ କାଶୀ ରାଜା ମଧ୍ୟ ସମର୍ଥନ ଦେଲେ। କାଶୀ ରାଜା କହିଲେ ଯେ ଇଏ ହେଉଛନ୍ତି ପ୍ରକୃତ ବାସୁଦେବ, ଏଇ ଯେଉଁ ପୌଣ୍ଡ୍ରକ ବାସୁଦେବ ଇଏ ହେଲେ ପ୍ରକୃତ ବାସୁଦେବ। ଏମିତି ହେଇକି ବହୁତ ଦିନ ଚାଲିବା ପରେ ଦିନେ ସେ ଯିଏ ପୌଣ୍ଡ୍ରକ ବାସୁଦେବ, ନକଲି ବାସୁଦେବ, ସେ ଗୋଟେ ଚିଠି ଭଗବାନ କୃଷ୍ଣଙ୍କ ପାଖକୁ ପଠେଇଲେ। କହିଲେ, ତମେ କିଛି ବାସୁଦେବ ନୁହଁ, ଅସଲି ବାସୁଦେବ ହେଉଛି ମୁଁ। ତୁମ କहाँ ସେ ଆଏ ହୋ? ମୋ ପାଖରେ ସୁଦର୍ଶନ ଚକ୍ର ଅଛି, ତେଣୁ ତମେ ଯେଉଁ ସୁଦର୍ଶନ ଚକ୍ର ରଖିଛ ତାକୁ ଫେରେଇ ଦିଅ ମୋତେ, କାରଣ ତମେ ବାସୁଦେବ ନୁହଁ, ବାସୁଦେବ ହେଉଛି ମୁଁ। ତେଣୁ ସେ ଚକ୍ର ଫେରାଅ ଏବଂ ମୋ ପାଖରେ ସମର୍ଥନ କର, ମୋତେ ସମର୍ଥନ କର ଏବଂ ଶରଣ ନିଅ। ଯେତେବେଳେ ଭଗବାନଙ୍କ ପାଖରେ ଏଇ ଚିଠି ପହଞ୍ଚିଲା, ଭଗବାନ, ଆପଣ ଜାଣିଛନ୍ତି ସେ ସମୟରେ ଗୋଟିଏ ମାତ୍ର ଅସ୍ତ୍ର ସୁଦର୍ଶନ ଚକ୍ର, ଯାହାଦ୍ୱାରା ଭଗବାନ ତାଙ୍କର କାର୍ଯ୍ୟ କରୁଥିଲେ ଏବଂ ସେଇଟା ତାଙ୍କ ହାତକୁ ପୁନର୍ବାର ଫେରି ଆସୁଥିଲା। ତେଣୁ ଭଗବାନଙ୍କୁ ଟପିଯିବାର କେହି ନଥିଲେ, ତାଙ୍କ ହାତରେ ମହାନ ଅସ୍ତ୍ର ଚକ୍ରରାଜ ସୁଦର୍ଶନ ଥିଲା। ତେଣୁ ଏକଥା ଯେତେବେଳେ ଚିଠି ଲେଖିଲେ ଭଗବାନ ବାସୁଦେବଙ୍କୁ, ବାସୁଦେବ ବାଧ୍ୟ ହେଇକି ଯୁଦ୍ଧ କରିବାକୁ ବାହାରିଲେ ପୌଣ୍ଡ୍ରକ ବାସୁଦେବଙ୍କ ସହିତ ଏବଂ ପୌଣ୍ଡ୍ରକ ବାସୁଦେବଙ୍କୁ ସେ ଚକ୍ର ମାରି ପୌଣ୍ଡ୍ରକ ବାସୁଦେବଙ୍କ ମୁଣ୍ଡ କାଟ କଲେ। ପୌଣ୍ଡ୍ରକ ବାସୁଦେବ ମରିଯିବା ପରେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ, ସହାନୁଭୂତି ଏବଂ ତାଙ୍କୁ ସମର୍ଥନ ଦେଉଥିଲେ କାଶୀରାଜ। ତେଣୁ ସୁଦର୍ଶନ ଚକ୍ର ମାରିଲେ କାଶୀ ରାଜ୍ୟକୁ, କହିଲେ ୟାକୁ ପୋଡ଼ି ଜାଳି ଛାରଖାର କରିଦିଅ କାଶୀ ରାଜ, ସେ ରାଜ୍ୟ ଧ୍ୱଂସ କରିଦିଅ। ଯେତେବେଳେ କାଶୀରେ ଅଗ୍ନିବର୍ଷଣ ହେଲା, ପୋଡ଼ିବାକୁ ଆରମ୍ଭ କଲା କାଶୀ ରାଜ୍ୟ, ସେ ସମୟରେ ଶଙ୍କର ଭଗବାନ କହିଲେ, ମା ପାର୍ବତୀ ଆଉ ଦେବୀ, ଚାଲ ଆମେ ଯିବା ଏଠି କେଉଁ ପାହାଡ଼ ଗୁହାରେ ଯାଇକି ଲୁଚିବା। ନା କ'ଣ ଇଏ କଥା? ନା ଭଗବାନ କୃଷ୍ଣ ଭଗବାନ କୃଷ୍ଣ ବର୍ତ୍ତମାନ କାଶୀ ରାଜ୍ୟକୁ ଜାଳୁଛନ୍ତି। ତେଣୁ ଭଗବାନ ଶଙ୍କର ଭଗବାନ ମାଆଙ୍କୁ ଧରିକି ସେ ଯାଇକି ଲୁଚିଲେ ଏବଂ କାଶୀରାଜଙ୍କୁ ମଧ୍ୟ ସେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ତେଣୁ ଏଇ ଥିଲା ପୌଣ୍ଡ୍ରକ ବାସୁଦେବ ବା ନକଲି ବାସୁଦେବଙ୍କର ଆଖ୍ୟାନ ଦଶମ ଅଧ୍ୟାୟରେ। ଯେଉଁ ଦଶମ ଅଧ୍ୟାୟ ସମ୍ପୂର୍ଣ୍ଣ, ସେ ହେଉଛି ବାସୁଦେବଙ୍କ କୃଷ୍ଣ ଚରିତ ଭାଗବତ, ବାସୁଦେବଙ୍କର ଅମୃତ ଲୀଳା, କୋଟି ପାପ ଖଣ୍ଡନ। ଏଇ ହେଉଛି ବାସୁଦେବ, ପୌଣ୍ଡ୍ରକ ବାସୁଦେବ ବା ନକଲି ବାସୁଦେବଙ୍କର ସମ୍ବାଦ। ସିୟାବର ରାମଚନ୍ଦ୍ର କି ଜୟ।